ଫ୍ରେଣ୍ଡସ୍, ଛୋଟ ଏକ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଦୁଇ ଜଣ ସାଙ୍ଗ ତାଙ୍କ ନିଜ ନିଜ ଭିତରେ ବହୁତ ବଢ଼ିଆ ବେଷ୍ଟ ଫ୍ରେଣ୍ଡ। ଦିନେ କ'ଣ ହେଲା, ସେ ସହରକୁ ବାହାରିଲେ, ତାଙ୍କର କିଛି କାମ ପଡ଼ିଲା। ସହରରେ ଯାଇ ସେ କାମ ସାରି ଫେରିଲା ବେଳକୁ ଟାଇମ୍ ହେଇଯାଇଥାଏ ସନ୍ଧ୍ୟା 5ଟା। ତ ସିଏ କ'ଣ କରନ୍ତି ନା, ତାଙ୍କ ଗାଁକୁ ଆସିବା ଲାଗି ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା, ସେ ଜଙ୍ଗଲ ରାସ୍ତା ଦେଇକି ସେମାନେ କ'ଣ କରିବେ, ଗାଁକୁ ଫେରନ୍ତି। ଏମିତି ଜଙ୍ଗଲ ଦେଇକି ଫେରିବା ସମୟରେ ତାଙ୍କୁ କ'ଣ ନା ଗୋଟେ ସାଙ୍ଗକୁ ଶୋଷ ଲାଗିଲା। ସିଏ ଖୋଜି ବୁଲିଲା କୋଉଠି ପାଣି ଅଛି, ମୁଁ ପାଣି ପିଇ ନେବି। ତ ପାଣି ପିଇ ସାରିଲା ପରେ ସାଙ୍ଗଟିକୁ ଆଉ ରାସ୍ତା ମିଳିଲାନି ବା ସେ ରାସ୍ତାଟି ଭୁଲିଲା ଯେ ଆମ ଗାଁକୁ ରାସ୍ତା କୋଉଟା, କାହିଁକିନା ଜଙ୍ଗଲଟି ବହୁତ ବଡ଼ ଥିଲା। ତ ସେଠୁ ସେମାନେ କ'ଣ କଲେ, ଯେହେତୁ ଦେଖିଲେ ସନ୍ଧ୍ୟା ହେଲାଣି ବା ରାତି ହେଇଗଲାଣି, ସେ ରାସ୍ତା ପାଇଲେନି। ଦେଖିଲେ ଯେ ଗୋଟେ ବହୁତ ବଡ଼ ଗୁମ୍ଫାଟେ ଅଛି ଆଉ ଗୁମ୍ଫା ଚାରିପଟେ ଗଛ ବୃଛ ମଧ୍ୟ ଅଛନ୍ତି। ତ ସେମାନେ କ'ଣ କଲେ, ଭାବିଲେ ଯେ ଆଜି ରାତିରେ ଆମେ ଏଇଠି ଶୋଇଯିବା, କାଲି ସକାଳ ହେଲେ ଆମେ ରାସ୍ତା ଖୋଜିକି ଘରକୁ ରିଟର୍ନ କରିବା। ତ ଏଇସବୁ ଏତିକି କହି ସେ କ'ଣ କଲେ ନା, ଗୁମ୍ଫା ଭିତରକୁ ପଶିଗଲେ। ଆଉ ସେଠି ଯେଉଁ ମଶାଲ ଥିଲା, ସେ ମଶାଲରେ ସେ କ'ଣ କଲେ, ଲାଇଟ୍ ଲଗେଇକି ବା ନିଆଁ ଜଳେଇକି ସେମାନେ ରାତ୍ରି ଯାପନ କରିବାକୁ ବାହାରିଲେ। ଶୋଇଲା ସମୟରେ ଯେଉଁ ସାଙ୍ଗ ଜଣକ ଥିଲା, ଜଣେ ସାଙ୍ଗ ସେଥିରୁ କ'ଣ କହିଲା କି ଭୂତ, ଯେଉଁ ଆମର ଭୂତ ପ୍ରେତ ବିଷୟରେ ଡିସ୍କସନ୍ ଚାଲେ କିମ୍ବା ଆମ ଗାଁରେ ଯେଉଁ ସବୁ ବୁଢ଼ୀମା ମାନେ କି ଆମର ଯେଉଁ ରିଲେଟିଭ୍ ମାନେ ସବୁ ଭୂତ ଗପ କୁହନ୍ତି, ସେ ସେଇ ଭୂତ ଗପ ବହୁତ ଶୁଣିଥିଲା। ତ ସେଠୁ ତା ମନରେ ଗୋଟେ ଖ୍ୟାଲ ଆସିଲା କି କାଳେ ଏଠି କୋଉ ଭୂତ ଥିବ କି, କୋଉ ଭୂତ ଆସିକି ଆମକୁ ମାରି ବସିବ କି, କେହି ଆମକୁ ମାରି କାଟିଦେବେ କି। ତ ଏଇଆ ସେ କ'ଣ କରିଥିଲା ନା, ତା ସାଙ୍ଗ ପାଖରେ କହୁଥିଲା। ତ ସାଙ୍ଗ ଜଣକ ହସିଲା, କହିଲା, ଆରେ ତୁ କେବେ ଭୂତ ଦେଖିଛୁ? ସେଠୁ ସେ ସାଙ୍ଗ କହିଲା କ'ଣ ନା, ମୁଁ କେବେ ଦେଖିନି, କିନ୍ତୁ ଯେଉଁମାନେ କୁହନ୍ତି ମୁଁ ତାଙ୍କ ପାଖରୁ ଶୁଣିଛି, ମୋ ରିଲେଟିଭ୍ କିଛି ସେ ଭୂତକୁ ଦେଖିଛନ୍ତି। ତ ଏଇଆ କହିଲା। ସେଠୁ ସାଙ୍ଗଟି ତା ସାଙ୍ଗଟିକ ତାକୁ ବୁଝେଇଲା କି ଦେଖ, ଭୂତ ଫୂତ କେହି ନାହାନ୍ତି, ଯୋଉଟା ନିଜେ ଦେଖିଛୁ ସେଇଟା ବିଶ୍ୱାସ କରିବୁ, ନହେଲେ ତୁ ଏବେ ଶୋଇପଡ଼, ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି, ମୁଁ ଏବେ ଶୋଇପଡ଼ୁଛି। ଫ୍ରେଣ୍ଡସ୍, ଏହା କହି ତା ସାଙ୍ଗଟି ଶୋଇପଡ଼ିଲା। ଶୋଇପଡ଼ିବା ସମୟରେ ଏ ସାଙ୍ଗ ଜଣକ କ'ଣ ନା, ମନ ଭିତରେ ତାଙ୍କର କେବଳ ଚାଲୁଥିଲା, ତାଙ୍କୁ ନିଦ ଲାଗୁନଥିଲା, କାଳେ ଏଠି ଭୂତ ଅଛନ୍ତି। ଯେଉଁ ମଶାଲର ଲାଇଟ୍ ଜଳୁଥିଲା, ଯେଉଁ ସେ ନିଆଁ ଜଳେଇଥିଲେ, ସେ ନିଆଁର ଧାପ ପଡ଼ୁଥିଲା ସେ ପାହାଡ଼ ଉପରେ, ଆଉ ତାକୁ ଲାଗୁଥିଲା ଯେମିତି କୌଣସି ଭୂତ ଆସୁଛି। ତ ଏହା ଭାବି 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 କ'ଣ ହେଲା ନା, ଯେହେତୁ ସେ ଥକି ଯାଇଥିଲେ, ତାଙ୍କୁ ନିଦ ଆସିଗଲା। ନିଦ ଆସିବା କ୍ଷଣକେ ତାକୁ କ'ଣ ହେଲା ନା, ଗୋଟେ ସ୍ୱପ୍ନ ଆସିଲା, ଯେଉଁ ସ୍ୱପ୍ନରେ କି ଗୋଟେ ବହୁତ ବଡ଼ ଭୂତ ତାଙ୍କ ଆଡ଼କୁ ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ଆସୁଛି, ଆଉ ତାର ବହୁତ ବଡ଼ ବଡ଼ ନଖ। ସେ ଦେଖୁଛି ଆକ୍ଚୁଆଲି ଯେମିତି ଭୂତକୁ ଆମେ କଳ୍ପନା କରନ୍ତି, ସେ ସେଇଭଳିଆ କଳ୍ପନା ଟାଇପର ଭୂତ ତା ଆଡ଼କୁ ମାଡ଼ି ମାଡ଼ିକା ଆସୁଛି। ଆଉ ସେ ଯେତେ ଡରୁଛି, ସେ ସାଙ୍ଗଟି ଯେତେ ଡରୁଛି, ସେ ଭୂତଟି ଆହୁରି ତାଠାରୁ ନିକଟତର ହେଇ ହେଇକା ଆସୁଛି। ଯେତେବେଳେ ଭୂତଟି ପୁରା ପାଖକୁ ପଳେଇ ଆସୁଛି ତାଙ୍କ ପାଖକୁ, ସେଠୁ ତାଙ୍କର କ'ଣ ହେଉଛି ନା, ନିଦ, ସେ ସାଙ୍ଗଟିର ନିଦ ଭାଙ୍ଗି ଯାଉଛି। ନିଦ ଭାଙ୍ଗି ସାରିଲା ପରେ ସେ ଦେଖୁଛି ପାଖରେ କେହି ନାହାନ୍ତି, ଆଉ ତା ସାଙ୍ଗଟିକୁ କ'ଣ କରୁଛି ନା, ଧକ୍କା ମାରିକି ଉଠଉଛି। ସାଙ୍ଗଟିକୁ ଧକ୍କା ମାରିକି ଉଠେଇ ସାରିଲା ପରେ ସାଙ୍ଗଟିକୁ ସବୁ କଥା କହୁଛି ଯେ ଏଇ ଭଳିଆ ମୁଁ ଦେଖିଲି, କାହାଣୀ ଦେଖିଲି ବା ସ୍ୱପ୍ନ ଦେଖିଲି, ମୋତେ ବହୁତ ଡର ଲାଗୁଛି। ସେଇଠୁ ତା ସାଙ୍ଗଟି କହିଲା, ଦେଖ, ଏଥର ତୁ ଶୋ, ତତେ ମୁଁ ଯୋଉ କଥାଟି କହୁଛି ସେଇ କଥାଟି ସେ ଭୂତକୁ ଯଦି ତୋ ପାଖକୁ ଆଉ ଥରେ ଆସିଲା, ତାହେଲେ ତୁ ତାକୁ କହିବୁ, ଦେଖିବୁ ସେ ଭୂତଟି ତୋ ପାଖରୁ ପଳେଇବ। ସେଠୁ ତା ସାଙ୍ଗ ଜଣକ କହିଲା, ଯେତେବେଳେ ଭୂତଟି ତୋ ପାଖକୁ ଆସିବ, ତୁ ତାକୁ କହିବୁ, ଆସ ମୁଁ ତୋର ସାମ୍ନା କରିବି, ତୁ ଆସ ମୁଁ ତୋର ସାମ୍ନା କରିବି, ତୁ ଆସ ମୁଁ ତୋର ସାମ୍ନା କରିବି। ସେଠୁ ଏତିକି କହି ତା ସାଙ୍ଗ ଜଣକ ଶୋଇପଡ଼ିଲା, ଆଉ ଇଏ ମଧ୍ୟ ଶୋଇବାକୁ ବାହାରିଲା। ଯେମିତି ତା ଆଖିରେ ପୁଣି ଥରେ ନିଦ ଲାଗିଯାଇଛି, ସେ ଭୂତଟି କ'ଣ ହେଲା, ପୁଣି ତା ସ୍ୱପ୍ନରେ ଆସିବାକୁ ଷ୍ଟାର୍ଟ କଲା। ସେଠୁ ଇଏ ବହୁତ ଦମ୍ଭର ସହିତ ନିଜକୁ ବହୁତ ମଜବୁତ କରିକି କହିଲା ଯେ ତୁ ଆସ ମୁଁ ତୋ ସାମ୍ନା କରିବି, ତୁ ଆସ ମୁଁ ତୋ ସାମ୍ନା କରିବି। ଯେମିତି ଏମିତି କହି ଚାଲିଛି, ସେଠୁ ସେ ଭୂତ କ'ଣ ହେଲା ନା, ଧୀରେ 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 ମେଲ୍ଟ ହେଇଗଲା ବା ତା ମନ ଭିତରୁ ଚାଲିଗଲା, ଆଉ ତାକୁ ବହୁତ ବଢ଼ିଆ ନିଦଟି ହେଲା। ଫ୍ରେଣ୍ଡ, ସେ କାହାଣୀରୁ ଆମେ କ'ଣ ବୁଝିଲେ ଯେ ଆମକୁ ଯେଉଁ ଡର, ଆମ ସବୁଠାରୁ ବଡ଼ ଶତ୍ରୁ ହେଉଛି ଆମ ଡର। ଆମେ ଯେତେ ଡରିବା, ସେ ଡରଟା ସେତେ ବଡ଼ ହେଇ ଚାଲିବ ଆଉ ସିଏ ଆମ ଉପରେ ହାବି ହେଇ ହେଇକା ଚାଲିବ। ତ ସିଚୁଏସନ୍ ଯାହା ବି ହଉ, ଫ୍ୟୁଚରରେ କ'ଣ ହବ ଆମକୁ ଜଣା ନାହିଁ, କିନ୍ତୁ ଫ୍ୟୁଚରକୁ ନେଇକି ଆମେ ଡରନ୍ତି ଯେ କାଲି କ'ଣ ହବ, କାଲି ଏମିତି ହବ, କାଲି ସେମିତି ହବ। ତ ଯଦି ଆପଣ ଯେତେ ଡରିବେ, ସେ ଡର ଆପଣଙ୍କୁ କ'ଣ କରିବ ନା, ସେତେ ଡରେଇବ। ଫ୍ରେଣ୍ଡସ୍, ଡରିବାର ନାହିଁ, ଯାହା ହବ ପରିସ୍ଥିତିକୁ ଆମେ ସାମ୍ନା କରିବା। ଆପଣ ବି କହିବେ ଯେ ତୁ ଆସ ମୁଁ ତୋତେ ସାମ୍ନା କରିବି। ଏଇଟା ହେଉଛି ଆମର ମୋରାଲ ଷ୍ଟୋରି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାହାଣୀଟି ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବଟା ମଧ୍ୟ କରିଦେବେ। ଏତିକି ରହିଲି, ବହୁତ ବହୁତ ଧନ୍ୟବାଦ।